ମୋ ପୁଅ ନିଶ୍ଚୟ ଫେରିବ, ମା ମୋତେ କହିଲେ। ମା ମନ କେବେ ବୁଝେ ନା, ମା ମନ ସବୁବେଳେ ଅସ୍ଥିର ଥାଏ। ଦର୍ଶକ ବନ୍ଧୁ, କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର, ବାପ ନାହିଁ ଯାହାର ସାହା ନାହିଁ ତାହାର। ଠିକ୍ ସେମିତି ପୁଅ ନାହିଁ ଯାହାର ସାହା ନାହିଁ ମାର। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମହାପାତ୍ରଙ୍କ କଥା। ଆଉ ସେ ସାର୍ଥକ ମହାପାତ୍ରଙ୍କର ଏଯାଏଁ କିଛି ଅତାପତା ମିଳୁନାହିଁ। ମା ଓ ମାମୁଁ ଯାଇଥିଲେ, କିନ୍ତୁ ସେଠି ଯେଉଁ ଟାଇପ୍ରେ ଦୁର୍ବ୍ୟବହାର କରାଗଲେ ତାଙ୍କୁ ଜାହାଜର କର୍ତ୍ତୃପକ୍ଷ, ସେ କଥା ଉଣାଧିକ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏବେ ବହୁତ କଥା ଚର୍ଚ୍ଚାକୁ ଆସୁଛି। ସେଠାକାର ଯିଏ କ୍ୟାପ୍ଟେନ୍, ହୁଏତ ସିଏ କିଛି ଘୋଟାଲା କରିଛନ୍ତି, ସିଏ ହୁଏତ ତାଙ୍କୁ କେଉଁଠି ଲୁଚେଇକି ରଖିଛନ୍ତି କି କ'ଣ କରିଛନ୍ତି, ସିଏ କ୍ୟାପ୍ଟେନ୍ ମହାଶୟ କହିପାରିବେ। କିନ୍ତୁ କଥା ହେଉଛି, ଏସବୁ ପ୍ରସଙ୍ଗରେ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ବାର୍ତ୍ତା ଆମମାନଙ୍କୁ ପାଖକୁ ଆସୁଛି। ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ସୋସିଆଲ ମିଡ଼ିଆରେ ପ୍ରକଟ ହେଉଛି ଯେ ସାର୍ଥକ ଏଯାଏଁ ବଞ୍ଚିଛନ୍ତି। ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛେ, ସାର୍ଥକ ନିଶ୍ଚିତ ଭାବରେ ଓଡ଼ିଶା ଫେରନ୍ତୁ। ଆଉ ଗୋଟିଏ କଥା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ସୂତ୍ରରୁ ଆମେ ଯାହା ଜାଣିଲେ, ସୋସିଆଲ ମିଡ଼ିଆରୁ ଆମେ ଯାହା ଜାଣିଲେ, ସାର୍ଥକ ମା ଅଧ୍ୟା ପଡ଼ିଥିଲେ ମାଆଙ୍କ ପାଖରେ, ମା ସ୍ବପ୍ନାଦେଶ ହେଇଛନ୍ତି, ନିଶ୍ଚୟ ପୁଅ ତୁମର ଫେରିବ। ଆଉ ଏ କଥାକୁ ଭାବବିହ୍ୱଳ ହେଇ କହିଛନ୍ତି ସାର୍ଥକ ମା। ଦର୍ଶକ ବନ୍ଧୁ, ଯଦି ଜଣଙ୍କର ପୁଅ ଏମିତି ମିସିଂ ହେଇଥାଏ ବା ନିଖୋଜ ହେଇଥାଏ, ତ କାହା ମନ ସ୍ଥିର ରହିବ? ଯେଉଁ ମା କି 10 ମାସ 10 ଦିନ ଗର୍ଭଧାରଣ କରିଥାଏ, ଆଉ ସେ ପିଲାଟି ଦିନେ ଛୋଟବେଳୁ ଲାଳନ ପାଳନ କରି ମଣିଷ କରେ, ପାଠ ପଢ଼ାଏ, ସବୁକିଛି କରେ, କିନ୍ତୁ ଯଦି ସେ ପିଲାଟିକୁ ଅଧା ବୟସରୁ ହରେଇ ଦିଏ, ଅଧା ବୟସରୁ ତାର ଅତାପତା ଜାଣିପାରେ ନାହିଁ, ତାହେଲେ ମାଆର ମନ କେମିତି ବା ସ୍ଥିର ରହିବ? ଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମଧ୍ୟ କହୁଛେ, ଯେକୌଣସି ମତେ ଭଗବାନଙ୍କର କୃପା ଆସୁ, ଭଗବାନଙ୍କର ଆଶୀର୍ବାଦ ଆସୁ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆସୁ, ସାର୍ଥକ ଓଡ଼ିଶା ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ଯାହାର ପୁଅଟିଏ ନାହିଁ, ଯାହାର ପୁଅ ନାହିଁ, ସେ କେତେ ଅନୁଭବ କରୁଥିବ କଷ୍ଟ, କେତେ ମନ ବ୍ୟାକୁଳ ହେଉଥିବ, କେତେ ମନ ଆନ୍ଦୋଳିତ ହେଉଥିବ, ଆଉ କେତେ କଥା ମନେ ମନେ ଭାବି ପକାଉଥିବ, ସତରେ କ'ଣ ମୋ ପୁଅ ଫେରିବ, ମାଆଙ୍କ କଥା ସତ ହେବ, ଏମିତି ବହୁତ ସାରି କଥା ମନ ଭିତରେ ଉଙ୍କି ମାରିଥାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମହାପାତ୍ରଙ୍କ କଥା, ଯିଏକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜରେ ନିଖୋଜ ଅଛନ୍ତି। ଦର୍ଶକ ବନ୍ଧୁ, ଆଉ ସେ ଜାହାଜ ହେଉଛି ମଣସମରା ଜାହାଜ। ଆଉ ସେ ଜାହାଜରେ 10 ଜଣ ଉର୍ଦ୍ଧ୍ୱ ଲୋକ କୁଆଡ଼େ ନିଖୋଜ ଅଛନ୍ତି, ତାଙ୍କର ଅତାପତା ମିଳୁନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ କଥା ହେଉଛି, ଆମେ ଆଶା କରୁଛେ ସାର୍ଥକ ନିଶ୍ଚୟ ଓଡ଼ିଶା ଫେରିବେ। Bureau report, grand digital live.